ଶୁଭେଚ୍ଛା ପିଲାମାନେ। ଆମେ ଆଗରୁ ବିଭିନ୍ନ ପ୍ରକାରର ଯେଉଁ ପୋଷଣ ସମ୍ବନ୍ଧରେ ଆଲୋଚନା କରୁଥିଲା, ସ୍ୱଭୋଜୀ ପୋଷଣ କଥା ଆଲୋଚନା କରିସାରିଛୁ। ତୁମେମାନେ ଜାଣିଥିବ, ସମସ୍ତ ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳମାନେ ହେଉଛନ୍ତି ସ୍ୱଭୋଜୀ। ସେମାନେ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଆଉ ଏଇଟା ବି ତୁମେ ଜାଣିଛ ଯେ ସେମାନେ ଯେଉଁ ପ୍ରକ୍ରିୟାରେ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତି, ତାର ନାଁ ହେଉଛି ଆଲୋକ ଶ୍ଳେଷଣ। ପିଲାମାନେ, ଆଲୋକ ଶ୍ଳେଷଣ ସମ୍ବନ୍ଧରେ ଆମେ ଆଗାମୀ ଦିନରେ ବିଶେଷ ଭାବରେ ପୁଣି ଆଲୋଚନା କରିବା। ତେବେ ଆଜି ଆମେ ଜାଣିବା ପରଭୋଜୀ ପୋଷଣ ସମ୍ବନ୍ଧରେ। ପରଭୋଜୀ ପୋଷଣ। ତେବେ ପରଭୋଜୀମାନଙ୍କର ପୋଷଣ ପ୍ରଣାଳୀ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ କିଏ ପିଲାମାନେ? ଯେଉଁ ଜୀବମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି, ସେଇମାନଙ୍କୁ ପରଭୋଜୀ କୁହାଯାଏ। ଆମେମାନେ ଯାହା ସବୁ ଖାଉ, ଆମର ଖାଦ୍ୟ ଆମେ କେଉଁଠୁ ପାଉ? ଭାତ, ଡାଲି, ଶାଗ, ପନିପରିବା ଯାହା କିଛି ଆମେ ଖାଉଛୁ, ଏଇଗୁଡ଼ାକ ଉଦ୍ଭିଦମାନଙ୍କ ଠାରୁ ପାଉ। ମାଛ, ମାଂସ, ଅଣ୍ଡା, କ୍ଷୀର ଏଇଗୁଡ଼ାକ ପ୍ରାଣୀମାନଙ୍କ ଠାରୁ ପାଉ ପିଲେ। କିନ୍ତୁ ସବୁଜ ଉଦ୍ଭିଦମାନେ କ'ଣ କରନ୍ତି? ସ୍ୱଭୋଜୀମାନେ ସେମାନେ ନିଜ ପାଇଁ ନିଜେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍ ଏଇଗୁଡ଼ାକ ତିଆରି କରନ୍ତି, ତାଙ୍କ ଦେହରେ ତିଆରି କରନ୍ତି। ସେମାନେ ଖାଦ୍ୟ ପାଇଁ ଆଉ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତିନି, ତେଣୁ ସେମାନେ ସ୍ୱଭୋଜୀ। କିନ୍ତୁ ଆମେ ଏଇ ଆମର ସବୁ ଖାଦ୍ୟ ପାଇବା ପାଇଁ ଅନ୍ୟ ଜୀବମାନଙ୍କ ଉପରେ ନିର୍ଭର କରୁଥିବାରୁ ଆମେମାନେ ହେଉଛୁ ପରଭୋଜୀ। ତାହେଲେ ପିଲାମାନେ, କେଉଁମାନେ ପରଭୋଜୀ? ଖାଲି ଆମେ? ପିଲାମାନେ, ସମସ୍ତ ପ୍ରାଣୀ ମାନେ ପରଭୋଜୀ। ତା ବ୍ୟତୀତ ମଲାଙ୍ଗ ତମେ ଦେଖିଥିବ, ଗଛମାନଙ୍କ ଉପରେ ଏମିତି ଛୋଟିଆ ଛୋଟିଆ ବୁଦା ହେଇକିରି ଗୋଟେ ଥାଏ ମଲାଙ୍ଗ। ସାଧାରଣତଃ ଜଙ୍ଗଲ ମାନଙ୍କରେ, ଜଙ୍ଗଲୀ ଗଛମାନଙ୍କର ଉପରେ ଏମିତି ମଲାଙ୍ଗ ଦେଖିବାକୁ ମିଳେ। ନିର୍ମୂଳି ଲତା ଦେଖିଥିବ। ତାପରେ ପୂର୍ବ ଭାରତୀୟ ଦ୍ୱୀପପୁଞ୍ଜରେ ରାଫ୍ଲେସିଆ ନାମକ ଗୋଟେ ସପୁଷ୍ପକ ଉଦ୍ଭିଦ ଅଛି ପିଲେ, ସେଇଟା ମଧ୍ୟ ଗୋଟେ ପରଭୋଜୀ ଉଦ୍ଭିଦ। ତାହେଲେ ଏଇ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦମାନେ, ଏଇମାନେ ବି ପରଭୋଜୀ ଅଟନ୍ତି। ତା ବ୍ୟତୀତ ଯେଉଁ କବକମାନେ ଅଛନ୍ତି, କବକ ଭିତରେ ତମେ ତ ଆଗରୁ ଜାଣିଛ, ଛତୁମାନେ, ଫିମ୍ପି, ଇଷ୍ଟ, ଏଇଗୁଡ଼ାକ ସବୁ କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ, ଏଇମାନେ ହେଉଛନ୍ତି ପରଭୋଜୀ। ପିଲାମାନେ, ତାହେଲେ ଏଇ ସମସ୍ତ ପରଭୋଜୀମାନେ ଏମାନେ ଖାଦ୍ୟ ପାଇଁ ତାହେଲେ ଅନ୍ୟ ଜୀବ ଉପରେ ନିର୍ଭର କରିଥାନ୍ତି। ପିଲେ, ତାହେଲେ ଏଇ ପରଭୋଜୀ ପୋଷଣ ଏଇଟା ଆମେ ଦେଖିବା ଚାରି ପ୍ରକାରର ଅଛି। ଏକ, ପ୍ରାଣୀ ସମ ପୋଷଣ, ତାକୁ ଇଂରାଜୀରେ କୁହାଯାଏ ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ଦୁଇ, ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତିନି, ପରଜୀବୀୟ ପୋଷଣ, ତାକୁ ଇଂରାଜୀରେ କହନ୍ତି ପାରାସାଇଟିକ୍ ନ୍ୟୁଟ୍ରିସନ୍। ଏବଂ ଚାରି, ସହଜୀବୀୟ ପୋଷଣ ବା ସିମ୍ବାୟୋସିସ୍ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ତେବେ ପିଲେ, ପ୍ରାଣୀ ସମ ପୋଷଣ ବୋଲି ଆମେ କାହାକୁ କହିବା? ଆମମାନଙ୍କର ପୋଷଣ ପ୍ରଣାଳୀ ହେଉଛି ପ୍ରାଣୀ ସମ ପୋଷଣ। ନା କ'ଣ ପିଲେ? ଦେଖ, ଆମେମାନେ ଯେଉଁ ଖାଦ୍ୟ ଖାଉ, ସେ ଜଟିଳ ଖାଦ୍ୟ, ସେ ଖାଦ୍ୟରେ ସବୁ ଉପାଦାନ ମିଶିକିରି ଥାଏ, ପୁଣି ଜଟିଳ ରୂପରେ ଥାଏ। ସେ ଖାଦ୍ୟ ଖାଇବା ପରେ ଆମର ପାଚନ ତନ୍ତ୍ର ଭିତରେ ତାହାର ହଜମ ହୁଏ। ହଜମ ହୁଏ ମାନେ ତାର ସରଳୀକରଣ ହୁଏ ଏବଂ ସରଳୀକୃତ ଖାଦ୍ୟ ବା ପାଚିତ ଖାଦ୍ୟ ଆମ ଶରୀରରେ ମିଶେ, କାମରେ ଲାଗେ, ତାର ଆତ୍ମୀକରଣ ହୁଏ।
ତେଣୁ ଯେଉଁ ସବୁ ଜୀବମାନେ, ଯେଉଁ ସବୁ ପରଭୋଜୀମାନେ ଏଇଭଳି ଜଟିଳ ଖାଦ୍ୟ ଗ୍ରହଣ କରି ସେ ଖାଦ୍ୟକୁ ନିଜ ଶରୀର ଭିତରେ ହଜମ କରନ୍ତି ଏବଂ ହଜମ କରିବା ପରେ ତାକୁ ଆତ୍ମୀକରଣ କରନ୍ତି, ଅର୍ଥାତ୍ ସେଇଟା ଶରୀରରେ ତାର ବିନିଯୋଗ କରନ୍ତି, ସେଇ ଯେଉଁ ଜୀବମାନେ, ଯେଉଁ ପୋଷଣ ପ୍ରଣାଳୀ, ସେଇଟା ହେଉଛି ପ୍ରାଣୀସମ ପୋଷଣ। ପିଲେ, ତାହେଲେ ମଣିଷ, ବାଘ, ଭାଲୁ, ହାତୀ, ଘୋଡ଼ା, ଏଇ କୁକୁର, ବିଲେଇ, ମୂଷା, ଏଇମାନେ ଯେଉଁ ଖାଉଛନ୍ତି, ହଜମ କରୁଛନ୍ତି ତାଙ୍କ ଶରୀର ଭିତରେ, ଏମାନଙ୍କର ସବୁ ପୋଷଣ ପ୍ରଣାଳୀ ହେଉଛି କ'ଣ? ପ୍ରାଣୀସମ ପୋଷଣ। ତାପରେ ଆମେ ଦେଖିବା ମୃତୋପଜୀବୀୟ ପୋଷଣ। ଏଇଟା କ'ଣ? ମୃତୋପଜୀବୀୟ ନା ଯାହା କହୁଛି ଜାଣିପାରୁଥିବ ପିଲାମାନେ, ମଲା ଜିନିଷରୁ ଖାଦ୍ୟ ଗ୍ରହଣ କରିବେ, ଜୀବନ୍ତ ଶରୀରରୁ ଖାଦ୍ୟ କେବେ ଗ୍ରହଣ କରିବେ ନାହିଁ ଏମାନେ। ସେଇ ଜୀବମାନଙ୍କୁ ଆମେ କହିବା ମୃତୋପଜୀବୀ। ତାହେଲେ ମୃତୋପଜୀବୀ ସେମାନେ ମୃତ, ଗଳିତ, ପଚାସଢ଼ା ଜୈବିକ ପଦାର୍ଥରୁ ସେମାନଙ୍କର ଖାଦ୍ୟ ଗ୍ରହଣ କରନ୍ତି। ପିଲାମାନେ, ମୃତୋପଜୀବୀମାନେ ସେମାନେ କଠିନ ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ। ସେମାନେ ଖାଦ୍ୟ ଉପରେ ବା ଜୈବିକ ପଦାର୍ଥ ଉପରେ ପ୍ରଥମେ କ'ଣ କରନ୍ତି? ତାଙ୍କ ଶରୀରରୁ ପାଚକ ରସ କ୍ଷରଣ କରିକି ଛାଡ଼ି ଦିଅନ୍ତି। ତାଙ୍କର ପାଚକ ରସରେ ବାହାରେ, ପରିବେଶରେ, ତାଙ୍କ ଶରୀରର ବାହାରେ ସେ ଖାଦ୍ୟ ଉପରେ ପାଚକ ରସକୁ ଛାଡ଼ି ଦିଅନ୍ତି। ସେଇଠି ଖାଦ୍ୟର ସରଳୀକରଣ ହୁଏ। ତାପରେ ସରଳୀକୃତ ସେଇ ଖାଦ୍ୟ ସେଇଟା ତରଳ ରୂପରେ ପରିଣତ ହେଇଯାଏ, ତାକୁ ଶୋଷି ନିଅନ୍ତି। ଏଇ ଯେଉଁ ଛତୁ ଜାତୀୟ କବକ ମାନେ ପିଲାମାନେ, ତାପରେ ଇଷ୍ଟ ମାନେ, ଆଉ କେତେକ ବ୍ୟାକ୍ଟେରିଆ, ଏମାନେ ହେଉଛନ୍ତି ମୃତୋପଜୀବୀ। ଏବଂ ଏମାନଙ୍କର ଏଇ ଯେଉଁ ପୋଷଣ ପ୍ରଣାଳୀ, ଶରୀରରୁ ପାଚକ ରସ ଝରି ଶରୀର ବାହାରେ ଖାଦ୍ୟକୁ ହଜମ କରି ତାପରେ ତାକୁ ଶୋଷିବା, ଇଏ ହେଉଛି ମୃତୋପଜୀବୀୟ ପୋଷଣ। ତାପରେ ଆମେ ଦେଖିବା ପରଜୀବୀୟ ପୋଷଣ। ଇଏ କ'ଣ? ପରଜୀବୀମାନଙ୍କର ପୋଷଣ ପ୍ରଣାଳୀ ହେଉଛି ପରଜୀବୀୟ ପୋଷଣ। ହେଲେ ପରଜୀବୀ କିଏ? ଏମାନେ ସେଇ ପ୍ରାଣୀମାନେ ଯେଉଁମାନେ ଅନ୍ୟ ଜୀବନ୍ତ ଶରୀରରେ ବଢ଼ନ୍ତି। ଅନ୍ୟ ଜୀବନ୍ତ ଶରୀରର ଭିତରେ ବଢ଼ୁଥିଲେ ସେମାନେ ହୁଅନ୍ତି ଅନ୍ତଃ ପରଜୀବୀ, ଏବଂ ଅନ୍ୟ ଜୀବନ୍ତ ଶରୀରର ବାହାରେ ରହିକି ତାଠୁ ଖାଦ୍ୟ ଗ୍ରହଣ କରୁଥିଲେ ସିଏ ହୁଅନ୍ତି ବାହ୍ୟ ପରଜୀବୀ। ଯେମିତି ପିଲାମାନେ ତୁମେ ଜାଣିଥିବ, ତୁମମାନଙ୍କର କାହାର କାହାର କୃମି ହେଇଥିବ। କୃମି ଗୁଡ଼ାକ ଶରୀର ଭିତରେ ଥାଆନ୍ତି, ସେମାନେ ହେଉଛନ୍ତି ଅନ୍ତଃ ପରଜୀବୀ। ଯାହାକୁ କୃମି ହେଇଥିବ, କୃମି ତ ଅନ୍ତଃ ପରଜୀବୀ, କିନ୍ତୁ ସେଇ ବ୍ୟକ୍ତିଟା ତାର ହୋଷ୍ଟ, ତାର ଭୋଜଦାତା। ପିଲାଏ, ଠିକ୍ ସେଇଭଳି ଏଇ ଯେଉଁ ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ଅଣୁଜୀବ ପ୍ଲାସ୍ମୋଡ଼ିୟମ୍, ସିଏ ମଧ୍ୟ ଗୋଟେ ଅନ୍ତଃ ପରଜୀବୀ। ଏମାନେ କ'ଣ କରନ୍ତି? ଭୋଜଦାତାର ଶରୀର ଭିତରେ ବଢ଼ନ୍ତି। ଭୋଜଦାତା ଯେଉଁ ଖାଦ୍ୟ ହଜମ କରିଥାନ୍ତି, ସେ ହଜମ କରିଥିବା ଖାଦ୍ୟକୁ ଏମାନେ ଶୋଷଣ କରନ୍ତି। ଆଉ ବାହ୍ୟ ପରଜୀବୀ କି? ଉକୁଣି। ତମ ମୁଣ୍ଡରେ, କାହା କାହା ମୁଣ୍ଡରେ ଉକୁଣି ହେଇଥିବ, ସେ ଉକୁଣି କ'ଣ ଶରୀର ବାହାରେ ତମର ରହିଲା, ଆଉ ତମେ ଖାଦ୍ୟ ଖାଇଲ, ହଜମ କଲ, ହଜମ କଲା ପରେ ସେଇ ଯେଉଁ ହଜମ ହେଇଥିବା ଖାଦ୍ୟ ବା ସରଳୀକୃତ ଖାଦ୍ୟକୁ ସେଇ ଉକୁଣି ଖାଇବ। କେମିତି ଖାଇବ? ସେଇ ସରଳୀକୃତ ଖାଦ୍ୟ ବା ହଜମ ହେଇଥିବା ଖାଦ୍ୟଟି ତମ ରକ୍ତରେ ମିଶିବ। ମିଶିଲେ ସେଇ ରକ୍ତକୁ ସେ ଉକୁଣି ଶୋଷିବ ଏବଂ ସେଇ ଭିତରୁ ସେ ଯେଉଁ ଖାଦ୍ୟ ଉପାଦାନ ପାଇବ, ସିଧାସଳଖ ତାର ଶରୀରରେ ବିନିଯୋଗ କରାଇବ। ଗାଈ ଗୋରୁଙ୍କର ଯେଉଁ ଟିଙ୍କ, ସେଇ ବାହ୍ୟ ପରଜୀବୀ। ପିଲାମାନେ, ଏଇଭଳି ପରଜୀବୀ ମାନେ ଦୁଇ ପ୍ରକାର, ଗୋଟେ ହେଲା ଅନ୍ତଃ ପରଜୀବୀ, ଆଉ ଗୋଟେ ହେଲା ବାହ୍ୟ ପରଜୀବୀ। ତ ଏଇ ଯେଉଁ ପରଜୀବୀୟ ପୋଷଣ ପ୍ରଣାଳୀରେ ପିଲାମାନେ, ପରଜୀବୀ ଯେଉଁ ଭୋଜଦାତା ଠାରୁ ତାର ଖାଦ୍ୟ ସଂଗ୍ରହ କରେ, ଭୋଜଦାତାର ଟିକେ ଅନିଷ୍ଟ କରେ, ଭୋଜଦାତା କିଛି ପରିମାଣରେ କ୍ଷତିଗ୍ରସ୍ତ ହୁଏ। ତ ଇଏ ଗଲା ପରଜୀବୀୟ ପୋଷଣ। ତାପରେ ପିଲାମାନେ ଟିକେ ଜାଣିବା ସହଜୀବୀୟ ପୋଷଣ ସମ୍ବନ୍ଧରେ। ସେଇଟା କ'ଣ ନା ସହଜୀବିତା କ'ଣ ଆମକୁ ବୁଝିବାକୁ ପଡ଼ିବ। ସହଜୀବିତା ହେଲା ଯେ ଦୁଇଟି ଭିନ୍ନ ଜାତିର ଜୀବ, ସେ ଦୁଇଟା ଭିନ୍ନ ଜାତିର ପ୍ରାଣୀ ହୁଅନ୍ତୁ କିମ୍ବା ଗୋଟେ ଉଦ୍ଭିଦ ଗୋଟେ ପ୍ରାଣୀ ହୁଅନ୍ତୁ କିମ୍ବା ଗୋଟେ ପ୍ରାଣୀ ଆଉ ଗୋଟେ ଅଣୁଜୀବ ହଉ କିମ୍ବା ଗୋଟେ ଉଦ୍ଭିଦ ଗୋଟେ ଅଣୁଜୀବ ହଉ ବା ଅଣୁଜୀବ ଅଣୁଜୀବ ଭିନ୍ନ ଜାତିର, ଏମାନେ ମାନେ ଭିନ୍ନ ଭିନ୍ନ ଜାତିର ଜୀବ ଏକାଠି ରହିବେ ଏବଂ ଏକାଠି ରହିକି ସେମାନେ ପରସ୍ପର ଉପରେ ଖାଦ୍ୟ ପାଇଁ ନିର୍ଭର କରିବେ। ସେ ଯେଉଁ ପୋଷଣ ପ୍ରଣାଳୀ ତାକୁ କୁହାଯାଏ ସହଜୀବୀୟ ପୋଷଣ। ମାନେ ସହଜୀବିତା କରନ୍ତି ସେମାନେ, ଖାଦ୍ୟ ପାଇଁ ସହଜୀବିତା କରନ୍ତି, ଅର୍ଥାତ୍ ପରସ୍ପର ଉପରେ ନିର୍ଭର କରନ୍ତି। ତେଣୁ ସେଇମାନଙ୍କର ପୋଷଣ ପ୍ରଣାଳୀ ହେଉଛି ସହଜୀବୀୟ ପୋଷଣ। ପିଲାମାନେ, ଆମମାନଙ୍କର ଅନ୍ତ୍ରନଳୀରେ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଥାଆନ୍ତି, ସେମାନଙ୍କୁ ଆମେ କହୁ ଏସ୍ଚେରିଚିଆ କୋଲାଇ, ତାର ନାଁ ସଂକ୍ଷିପ୍ତ ଭାବରେ ଇ କୋଲାଇ ବୋଲି କହୁ। ସେମାନେ କ'ଣ କରନ୍ତି, ଆମର ଅନ୍ତ୍ରନଳୀ ଭିତରେ ରହି ଆମର ଶରୀରରୁ ଆମେ ହଜମ କରୁଥିବା ଖାଦ୍ୟରୁ ଖୁବ୍ ଅଳ୍ପ ପରିମାଣର ସେମାନେ ଖାଆନ୍ତି, ଆମ ଶରୀରରେ ରହନ୍ତି, କିନ୍ତୁ ସେମାନେ ଭିଟାମିନ୍ B12, cyanocobalamin ସେମାନେ ପ୍ରସ୍ତୁତ କରନ୍ତି ଏବଂ ସେଇ ଭିଟାମିନ୍ B12 ତାଙ୍କଠୁ ଆମେ ପାଉ। ପିଲାମାନେ ଜାଣିଛ, ଆମେ ଖାଉଥିବା କୌଣସି ଉଦ୍ଭିଦଜାତ ଖାଦ୍ୟ ପଦାର୍ଥରେ ଭିଟାମିନ୍ B12 ନଥାଏ, କିନ୍ତୁ ଏଇ ଭିଟାମିନ୍ B12 ଆମ ଶରୀରରେ ରକ୍ତ ତିଆରି କରିବା ପାଇଁ, ରକ୍ତ ତିଆରି ହେବା ପାଇଁ ନିହାତି ଆବଶ୍ୟକ। କିନ୍ତୁ କୌଣସି ଉଦ୍ଭିଦଜାତ ଖାଦ୍ୟ ପଦାର୍ଥରୁ ଆମେ ଭିଟାମିନ୍ B12 ପାଉନାହୁଁ। ତେବେ ପ୍ରାଣୀଜ ଖାଦ୍ୟରୁ ଆମେ ଏଇଟା ପାଉ ଏବଂ ବିଶେଷ କରି ଆମ ଶରୀରରେ ଏଇଟା ତିଆରି ହୁଏ, ଏଇ ଇ କୋଲାଇ ମାନେ ତିଆରି କରନ୍ତି। ତେଣୁ ଆମେ ଇ କୋଲାଇ ଉପରେ ନିର୍ଭର କଲେ ଗୋଟେ ପ୍ରକାର ଖାଦ୍ୟ ଉପାଦାନ ଭିଟାମିନ୍ ଉପରେ, ଭିଟାମିନ୍ B12 ପାଇଁ। ସେମାନେ ବି ତାଙ୍କର ରହିବା ପାଇଁ, ତାଙ୍କର ଖାଦ୍ୟ ପାଇଁ ଆମ ଶରୀର ଉପରେ ନିର୍ଭର କଲେ। ତ ଏଇଟା ଗୋଟେ ସହଜୀବିତା ନୁହେଁ କି? ଏଇ ଯେଉଁ ସହଜୀବିତା ହେଲା, ଖାଦ୍ୟ ପାଇଁ ପରସ୍ପର ଉପରେ ନିର୍ଭର କରିବାଟା, ଏହାକୁ କୁହାଯାଏ ସହଜୀବୀୟ ପୋଷଣ। ପିଲାମାନେ, ତାହେଲେ ବିଭିନ୍ନ ପ୍ରକାରର ପୋଷଣ ପ୍ରଣାଳୀ ସମ୍ବନ୍ଧରେ ଆମେ ଜାଣିଲେ। ଆମେ ପରବର୍ତ୍ତୀ ସମୟରେ ଆଉ କିଛି ନୂଆ କଥା ଜାଣିବା। ତେବେ ଆଜିକାର ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମେ ନିଶ୍ଚିତ ଭାବରେ ଲାଭବାନ ହେବ ବୋଲି ମୁଁ ଭାବୁଛି, ନିଶ୍ଚିତ ଭାବରେ ତୁମେ ବୁଝିପାରୁଥିବ ବୋଲି ମୁଁ ଭାବୁଛି। ଏବଂ ଯଦି ତୁମକୁ ଆଜିକାର ଏଇ ଶିକ୍ଷାଦାନ ଭଲ ଲାଗେ, ତାହେଲେ ୟୁଟ୍ୟୁବରେ ତୁମେ ଏଇଟାକୁ ଗୋଟେ ଲାଇକ୍ ଦେବ, ତୁମ ସାଙ୍ଗମାନଙ୍କୁ ବି ସେୟାର କରିବ, କାରଣ ସେମାନେ ବି ଏଇ ଯେଉଁ ସମୟ କୋଭିଡ଼-19ର ଯେଉଁ ଗୋଟେ ସମୟ ଚାଲିଛି, ଏଇ ସମୟରେ ପିଲାମାନେ ତ ଘରୁ ବାହାରୁନ, ତୁମେମାନେ ବି ତୁମ ସାଙ୍ଗମାନଙ୍କୁ ସେୟାର କଲେ ସେମାନେ ବି ଅନ୍ତତଃ ଘରେ ରହିକି ଟିକେ ପାଠ ଜାଣିବେ, ସେମାନେ ବି ଲାଭବାନ ହେବେ। ତେଣୁ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ଆଉ ତୁମେମାନେ ସମସ୍ତେ ଲାଭବାନ ହେବ। ହଉ, ଆଜି ପାଇଁ ତାହେଲେ ଏତିକି ପିଲାମାନେ, ଧନ୍ୟବାଦ।